ଦେଖନ୍ତୁ, ଏଇଟା ଆଜିକାଲିର କଥା ନୁହଁ। ଏ ସମସ୍ତେ ଯେଉଁ ଲୋକମାନେ ଆସିଛନ୍ତି, ଆସିକି ଅଭିଯୋଗ ଦେଇଛନ୍ତି। ଆମ ପାଖରେ କାଲି ରିଟିନ୍ କମ୍ପ୍ଲେନ୍ ଆସିଛି ଯେ ଜଣେ ଲେଡ଼ିଜ୍ ତାଙ୍କ ଏରିଆରେ ପଶିକି ଯାହା ଯାହା ଗ୍ରୁପ୍ ଫାଇନାନ୍ସମାନଙ୍କୁ ସେଥିରେ ଏଣ୍ଟ୍ରି କରିକି ସେ ପଇସାର ଠକାମି ହେଇଛି। ଏଇ ରିଲେଟେଡ଼୍ କାଲି ହିଁ ଜଷ୍ଟ ଆରମ୍ଭ ହୋଇଛି କେସ୍। ଆମର ବାଣପୁର ଥାନା କେସ୍ ନମ୍ବର 268ରେ 420ରେ କେସ୍ ହେଇଛି ସେ ଲେଡ଼ିଜ୍ ନାଁରେ।
ସେ ମହିଳା ଜଣକ
ତାଙ୍କ ଘର ହେଉଛି ବାଲେଡ଼ି ଆୟତପୁରର। ସିଏ ଯାହା ତାଙ୍କର ଅଭିଯୋଗ ହେଇଛି ଯେ ଲୋକମାନଙ୍କର ପାଖାପାଖି 300-400 ଲୋକଙ୍କର 10 କୋଟି ଉପରେ ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କା ହେରଫେର କରିଛି ବୋଲି। କିନ୍ତୁ ଏକ୍ଜାକ୍ଟଲି କେତେ ଟଙ୍କା, କାଠୁ କେତେ ଟଙ୍କା, ୟାର ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆଉ କିଛି କହିବା
ନାଇଁ, ଏ ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ମାନେ ସେମାନେ ସେ ଠକେଇ କରିଛି ବୋଲି ଆପଣ କେମିତି ଭାବିଲେ?
ନାଇଁ, କେମିତି ମୁଁ ଭାବିବି? ସେମାନେ କେବଳ କମ୍ପ୍ଲେନ୍ ହିଁ ଆରମ୍ଭ କରିଛନ୍ତି। ସେମାନେ ଠକେଇ ହେଇଛି କି ନ ହେଇଛି।
ଅଭିଯୋଗ ପରେ
ଅଭିଯୋଗ ଏହା ଯେ ମୋ ଯେଉଁ ବେଲେଡ଼ି ଗ୍ରାମର ବିଷ୍ଣୁପ୍ରିୟା ଜଗଦେବ ରାୟ, ସିଏ ଆମକୁ ଆମ ଗାଁରେ ପହଞ୍ଚିକି ସିଏ ଯାଇକି ଆମକୁ କହିଲେ, ତୁମେ ତ ଗରିବ ଆଦିବାସୀ, ତୁମେ ତ କିଛି କରିପାରୁନ, 5 ଟଙ୍କା ବି ରୋଜଗାର କରିବାକୁ ତୁମର ସକ୍ଷମ ନାହିଁ, ତୁମେ ଆସ, ଆସିକି ଗୋଟେ ଗୋଟେ ମାଇକ୍ରୋ ଫାଇନାନ୍ସ ଲୋନ୍ କର। କଲା ପରେ ସେଇ ଲୋନ୍ଟି କଲେ କି ମୁଁ ତୁମକୁ 5000 ଟଙ୍କା ଦେବି, ଆଉ ଯାହା ପଇସା କିସ୍ତି ସେ ଟଙ୍କା ମୁଁ ଭରିବି, ଆଉ ସବୁ ପଇସା ମୁଁ ନେଇକି ଯିବି। ସେ ଏବେ ସେ ପଇସା ଟିକେ ସୁଝୁନାହାନ୍ତି। ସାର୍ମାନେ ଯାଇକି ଆମ ଦୁଆରେ ବସିକି ଆମ ଟିକେ ଗାଳି ବେଜତି କରୁଛନ୍ତି। ଆମେ ତ ଗରିବ ଆଦିବାସୀ, ଆମେ ତ ଗରିବ ମହିଳା, ଆମେ ଆଣିବୁ କେଉଁଠୁ ବା ଏତେ ଏତେ ଟଙ୍କା ସୁଝିବୁ? ସେ ଏବେ କାଲି ଆସିକି ଥାନାରେ ଆମେ ଅଭିଯୋଗ ହିଁ କରିଥିଲୁ। କରିବା ହେତୁ ଆମର କୌଣସି ଅଭିଯୋଗ ଏଇଆ ଯେ ହେଉଛି, ସିଏ ଏଇଟା ଆସିକି ଆମ ସାମ୍ନାରେ ଛିଡ଼ା ହୁଅନ୍ତୁ, ଆମ ଆଗରେ ହିଁ କହନ୍ତୁ। ଆମେ ତାକୁ ଚାହୁଁନୁ ଜେଲ ନେବା ପାଇଁ କି ଥାନାରେ ଭରି କରିବା ପାଇଁ। ଆମର ଅଭିଯୋଗ ହେଉଛି ଏଇଆ ଯେ ଆମର କିସ୍ତି ଯେତିକି ହିଁ ପଇସା ଆମର ସେତିକି ସୁଝୁ ସିଏ। ଆମର ଲୋନ୍ ମାଇକ୍ରୋ ଫାଇନାନ୍ସ ନାଁ ହେଉଛି, ସେ ବ୍ୟାଙ୍କ ନାଁ ହେଉଛି ଆରୋହଣ, ଗୋଟେ ଫୁଲଟନ, ଗୋଟେ ସ୍ପନ୍ଦନା, ଗୋଟେ ହେଉଛି ଗ୍ରାମ ଅନ୍ନପୂର୍ଣ୍ଣା, ତାପରେ ଗୋଟେ ହେଉଛି କୋଦଳା ହେଉଛି ପାଣ୍ଡିସାହି ଫ୍ୟୁଜନ।